ଅଗ୍ନିମୀଳେ ପୁରୋହିତಂ ଯଜ୍ଞସ୍ୟ ଦେବମୃତ୍ବିଜಂ ହୋତାରಂ ରତ୍ନଧାତମମ୍। ହେ ଅଗ୍ରଣୀ ପ୍ରେରକ ପ୍ରଭୁ, ଆପଣ ବିଶ୍ୱ କଲ୍ୟାଣ ଯଜ୍ଞରେ ପୁରରେ ରହି ହିତ କରୁଛନ୍ତି। ସମସ୍ତ ଯଜ୍ଞକୁ ଆପଣ ନିୟନ୍ତ୍ରଣ କରୁଛନ୍ତି। ଆପଣଙ୍କ ଶାସନରେ ସମଗ୍ର ବିଶ୍ୱ ପରିଚାଳିତ ହେଉଛି। ଆପଣ ସବୁଠି ଅଛନ୍ତି, ସବୁଠି ଆପଣଙ୍କର କ୍ରିୟା ପରିପ୍ରକାଶ ହେଉଛି। ଆପଣଙ୍କୁ ଦେଖି, ଜାଣି, ଅନୁଭବ କରି ମୁଁ ଅସତ୍ୟ ପଥରୁ ଦୂରେଇ ଯାଇ ସତ୍ୟ ପଥ ପ୍ରତି ଆକର୍ଷିତ ହୁଏ। ଏତିକି ପ୍ରାର୍ଥନା ପ୍ରଭୁ, ଏତିକି ନିବେଦନ। ବାଳକ ମୋର ବୋଲକରର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଏହି ପରିଚିତ ବାଳକ ବାଳିକା ଏବଂ ସେମାନଙ୍କର ଅଭିଭାବକଙ୍କୁ ନେଇ ଆମେ ଉଦ୍ଦେଶ୍ୟ ହେଉଛି ଗୋଟିଏ ବିଷୟକୁ ଅଧିକ ମାତ୍ରାରେ ଆଲୋଚନା କରିବା, ତା ଭିତରେ ଅନ୍ତଃପ୍ରବେଶ କରିବା, କିଛି ଅନ୍ୟ ଉଦାହରଣ ନେବା। ଏସବୁର ଉଦ୍ଦେଶ୍ୟ ହେଉଛି ଆମ ଭିତରକୁ ବାରମ୍ବାର ବାରମ୍ବାର ଜବରଦସ୍ତ ପ୍ରବେଶ କରିଯାଉଥିବା ଅସତ୍ ବିଚାର ଆମଠାରୁ ଦୂରେଇ ଯାଉ। ଯାହା ସତ୍ୟ, ଯାହା ନ୍ୟାୟ ଓ ଧର୍ମଯୁକ୍ତ, ତାହା ଗୁଡ଼ିକ ଆମ ନିକଟକୁ ଅତି ସୁନ୍ଦର ଭାବରେ ଯେମିତି ଆମ ନିକଟକୁ ଆସୁ, ତା ପାଇଁ ଆମେ ପ୍ରଯତ୍ନ କରିବା। ପ୍ରାତଃକାଳରେ ଉଠି କେହି ଜଣେ ଲୋକ ଆପଣଙ୍କ ପିଲାକୁ ଆପଣ କହନ୍ତି ଯେ ବାବୁରେ, ତୁ ଆଜି ଦିନଟି ତୋର ଭଲରେ ଯାଉ ନା ମନ୍ଦରେ ଯାଉ? କୁହନ୍ତି, ଆଜି ଦିନଟି କେମିତି ଯାଉ?
ଭଲରେ ଯାଉ।
ଆଚ୍ଛା, ଦିନଟି ଆପଣ କହିଦେଲେ ଭଲରେ ଯିବ ନା ସେ ଭଲ କାମ କଲେ ଭଲରେ ଯିବ?
ଭଲ କାମ କଲେ ଭଲରେ ଯିବ।
ଆଜି ଯଦି ସକାଳୁ ଆପଣ ତାକୁ କହିଲେ ଦିନଟି ତୋର ଭଲରେ ଯିବ, ବାପା ମା ତାକୁ ଆଶୀର୍ବାଦ ଦେଲେ ତୋ ଦିନଟି ଭଲରେ ଯାଉ। କିନ୍ତୁ ଆପଣ ପିଲାଙ୍କୁ କେବେ କହିନାହାନ୍ତି ଯେ ଦୁଷ୍ଟ ଲୋକ ସାଙ୍ଗରେ କେବେ କଳିକଜିଆ କରିବୁ ନାହିଁ, ଖରାପ ଲୋକ ସାଙ୍ଗରେ ମିଶିବୁ ନାହିଁ, ଅନ୍ୟାୟ କରିବୁ ନାହିଁ, ଚୋରି କରିବୁ ନାହିଁ, ବଦମାସି କରିବୁ ନାହିଁ। ଏକଥା ସେ ଯେ ଦୈନିକ କରେ, ତା ଜୀବନ ଭଲରେ ଯିବ ନା ଖରାପରେ ଯିବ? କେଉଁଥିରେ ଯିବ ଆଜ୍ଞା?
ଭଲରେ ଯିବ।
ଭଲରେ ଯିବ। ତାର ମୂଳ କାରଣ ହେଉଛି ତାକୁ ଆପଣ ଭଲରେ ଯିବା, ଦିନଟା ଭଲରେ ଯିବା ପାଇଁ ଆଶୀର୍ବାଦ ଦିଅନ୍ତୁନି। ସେ ଯଦି ଭଲ କାମ କରିବ, ତା ଜୀବନ ଆଜି ଦିନଟା ଭଲରେ ଯିବ ନା ନାହିଁ? ସେ ଯଦି ମନ୍ଦ କାମ କରିବ, ତା ଜୀବନଟା କ'ଣ ହେବ? ଆଜି ଖରାପ ହେବ। ତେଣୁ ଖରାପ ହେବା ଭଲ ହେବା ତା କର୍ମ ଉପରେ ନିର୍ଭର କରେ ନା ଦିନ ଉପରେ ନିର୍ଭର କରେ?
କର୍ମ ଉପରେ।
ତାହେଲେ ଆପଣ ଯେଉଁ ବେଳେବେଳେ କହୁଛନ୍ତି ଆଜି ଦିନଟି ଖରାପ, ସମାଜରେ ଗୋଟେ ଦିନ ଅଛି ଅଶୁଭ ଦିନ ବୋଲି ଅଛି?
ନାହିଁ ଆଜ୍ଞା।
ଆଜ୍ଞା?
ନାଇଁ।
କିଏ ଆମକୁ କହିଛି ଅଶୁଭ ଦିନ? ଆଚ୍ଛା, ଅଶୁଭ ଦିନ ଅଶୁଭ କାମ କରିବା ଦରକାର ନା ଶୁଭ କାମ କରିବା ଦରକାର?
ଅଶୁଭ ଦିନରେ।
ଯଦି ଅଶୁଭ ଦିନ ଅଛି, ଆମେ ଯେମିତି ଶୁଭ ଦିନରେ ଶୁଭ କାମ କରୁଛନ୍ତି, ଅଶୁଭ ଦିନରେ କିଏ କାମ କରିବେ?
ଶୁଭ କାମ।
ଧରନ୍ତୁ ଅଶୁଭ ଦିନରେ ଆପଣଙ୍କର ଜଣେ ଗୁରୁଜନ ଆପଣଙ୍କ ଘରକୁ, ଜଣେ ଗୁରୁ ଆଚାର୍ଯ୍ୟ ସାଧୁ ସନ୍ଥ ଆପଣଙ୍କ ଘରକୁ ପ୍ରବେଶ କରିଗଲେ। ଆପଣ ହାତ ଯୋଡ଼ି କହିବେ, ପଣ୍ଡିତ ମହାଶୟ, ଆଉ କ'ଣ କରିବା, ଆଜି ତ ଅଶୁଭ ଦିନ, ଆଉ ଅତିଥି ସତ୍କାର ଭଳିଆ ଶୁଭ କାମ କେମିତି ଆଜି କରିପାରିବି? ୟା କହିବେ?
ନାଇଁ ଆଜ୍ଞା।
ଆରେ ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ର ତ ସବୁଦିନ ଅଛନ୍ତି, ଅଶୁଭ ଦିନ ପୁଣି କେଉଁଠୁ ଆଇଲା? ଏମିତି କେଉଁ ଦିନ ଅଛି ଯେଉଁଦିନ ସୂର୍ଯ୍ୟ ନାହିଁ, ଚନ୍ଦ୍ର ନାହିଁ, ପୃଥିବୀ ନାହିଁ, ଗ୍ରହ ନାହିଁ, କ'ଣ ଅଭାବ ଅଛନ୍ତି? ତାହେଲେ ସବୁଦିନ ତ ସମସ୍ତେ ଅଛନ୍ତି, ତାପରେ ଅଶୁଭ ଦିନ କେଉଁଠୁ ଆଇଲା? ଅଶୁଭ ଦିନ କେତେବେଳେ ବୁଝୁଛନ୍ତି? ଯଦି ମୁଁ ଆଜି ଭୁଲ କରିବି, ଯଦି ଅନ୍ୟକୁ ଗାଳି ଦେବି, ଅନ୍ୟର ଧନ ସମ୍ପତ୍ତି ଲୁଟ୍ କରିବି, ଅନ୍ୟର ଯଦି କ୍ଷତି କରିବି, ତା ପାଇଁ ମୁଁ ଅଶୁଭ ନା ଶୁଭ? ଯଦି ଆଜି ମୁଁ ଅନ୍ୟର ଦୟା କରିବି, ପରୋପକାର କରିବି, ସମସ୍ତଙ୍କର ଉପକାର କରିବି, ସମସ୍ତଙ୍କୁ ଭଲ କଥା କହିବି, ସମସ୍ତଙ୍କ ଜୀବନ ଭିତରେ ପ୍ରବେଶ କରିବି, ଯାହାର ଯାହା ଦୋଷ ତ୍ରୁଟି ତାକୁ ଦୂର କରିବା ପାଇଁ ଚେଷ୍ଟା କରିବି, ଅନୁରୋଧ କରିବି ଏବଂ ତାକୁ ଭଲ ମଣିଷ କରିବାରେ ଚେଷ୍ଟା କରିବି, ଆଜି ଦିନଟା କ'ଣ ମୋର ଭଲ ହେଇଯିବ ନା ନାହିଁ? ଆରେ ଦିନ ଭଲ ହେବା ଖରାପ ହେବା ମୋ ଉପରେ ନିର୍ଭର ନା ଦିନ ଉପରେ ନିର୍ଭର? ଏଇଟା ବୁଝିଗଲେ ମଣିଷ ଯେତେବେଳେ ବୁଝିଯିବ, ସେ ଭାବୁଛି କ'ଣ ଦିନଟା ତ ଖରାପ, ବେଳ ଖରାପ ପଡ଼ିଛି, ଆଉ ବର୍ତ୍ତମାନ ସମାଜ ଖରାପ ହେଇଗଲାଣି। ସମାଜ ଖରାପ ହେଲାଣି ନା ମୁଁ ଖରାପ ହେଇଛି?
ମୁଁ ଖରାପ ହେବାରୁ ସମାଜ ଖରାପ।
ଆରେ ସମାଜ ତାର ଖରାପ ହେଲା, ମୋର ଦୁଃଖୀ କ'ଣ ଅଛି? ମୁଁ ମୋ କଥାରେ ମୁଁ ବର୍ତ୍ତମାନ ଭଲ ହେବି ନା ସମାଜ ଖରାପ ହେଇଛି ବୋଲି ଭାବିବି? ବହୁ ପିଲା ଫେଲ୍ ହେଉଛନ୍ତି ବୋଲି ମୋ ଛୁଆଙ୍କୁ କହିବି ନା ତୁ ଫେଲ୍ ହେବ ବୋଲି? ହଁ, ମୁଁ କିଛି ବୁଝିପାରୁନି ଆଜ୍ଞା। ସମାଜ କ'ଣ ହେଇଯାଇଥାଉ, ସମାଜ ଭିତରେ ମୁଁ ଜଣେ ଅଂଶ ତ, ମୁଁ ଚେଷ୍ଟା କରିବି ସମାଜର ପ୍ରତି କୋଣରେ କେଉଁଠି ଅସୁବିଧା ଅଛି ତାକୁ ନିରାକରଣ କରିବି ଏବଂ ମୁଁ ନିଜେ ଭଲ ମଣିଷ ହେବି। ମୁଁ ଯେତେ ଦିନ ପର୍ଯ୍ୟନ୍ତ ନିଜେ ଭଲ ମଣିଷ ହେବା ପାଇଁ ଚେଷ୍ଟା କରିବି, ମୋର ପରିସର ଲୋକଙ୍କୁ ପ୍ରଥମେ ବଦଳାଇବି। ଯେମିତି ପ୍ରଥମେ ନିଜେ ଭଲ ହେଉଥିବା, ଆପଣ ଦେଖିଥିବେ, ଆପଣ ଯେଉଁ ଘରେ ଅଗ୍ନିହୋତ୍ର ହୁଏ, ଯଜ୍ଞ ହୁଏ, ଯଜ୍ଞ ସ୍ୱୟଂ ଜଳେ, କିନ୍ତୁ ତାର ଚତୁଃପାର୍ଶ୍ୱର ଅବସ୍ଥାକୁ ସେ ସୁଗନ୍ଧିତ କରିଦିଏ ନା ନାହିଁ? ଯେଉଁ ଘୃତ ସାକଲ୍ୟ ବିଭିନ୍ନ ପ୍ରକାର ଜିନିଷ ପଡ଼େ, ଠିକ୍ ସେମିତି ନିଜେ ଆପଣ ଚେଷ୍ଟା କରନ୍ତୁ। ଆଚ୍ଛା, ଭଲ ହେବା ପାଇଁ ଆମକୁ ମଣିଷ ଆମେ, ଆମକୁ ସଙ୍ଗତି ଦରକାର ନା ବିନା ସଙ୍ଗତିରେ ହେଇଯିବ? ପଶୁପକ୍ଷୀମାନଙ୍କୁ ସଙ୍ଗତି ଦରକାର ନାହିଁ, ଆମକୁ ସଙ୍ଗତି ଦରକାର। ସଙ୍ଗତି ମାନେ ସାଙ୍ଗ ସାଥୀ ଆମକୁ ଦରକାର ନା ନାହିଁ?
ଦରକାର ଆଜ୍ଞା।
ଆପଣ ଜାଣିଛନ୍ତି ନା, ପଶୁ ଜଗତରେ ବାପାର ଆଦୌ ଦାୟିତ୍ୱ ନାହିଁ, ମାର କିଛି ଦିନ ଦାୟିତ୍ୱ ଅଛି। ଠିକ୍ ନା ଭୁଲ?
ଆଜ୍ଞା।
ଆଁ?
ଆଜ୍ଞା।
କିଛି ଦିନ ପରେ ମା ପୁଅଙ୍କର ସମ୍ପର୍କ ବି ଥାଏନି। ପଶୁ ଜଗତରେ ଥାଏ। କୁକୁର ତା ମାଆକୁ ଖୋଜି ଯାଇ ପ୍ରଣାମ କରେ? ଗାଈର ବାଛୁରୀ କେବେ ମାଆକୁ ପ୍ରଣାମ ଦେଖିଛନ୍ତି କେବେ?
ନାଇଁ।
ମଣିଷକୁ କୁହାଯାଏ। କାରଣ ମଣିଷ ବିନା ଶିକ୍ଷାରେ ଚଳିପାରିବ ନାହିଁ। ଶିକ୍ଷା କିଏ ଦେବ? ମା ଦେବ, ବାପା ଦେବ, ଆଚାର୍ଯ୍ୟ ଦେବେ ଏବଂ ଶେଷରେ ଅତିଥି ଦେବେ। ଭଲ ମଣିଷର ସଙ୍ଗତି ପାଇଲେ ଯେତେ ଖରାପ ଲୋକ ହେଲେ ବି ସେ ଭଲ ହେଇଯିବ। ଆଉ ଯେତେ ଖରାପ ସଙ୍ଗତି ପାଇଲେ ଯଦିଓ ବିଳମ୍ବ ହେବ, କିନ୍ତୁ ବେଳେବେଳେ ମଧ୍ୟ ଭଲ ଲୋକଟି ମଧ୍ୟ ଆକର୍ଷିତ ହେଇଯାଏ। ଅବଶ୍ୟ ସମସ୍ତେ ହେବେନି, ଯେଉଁମାନଙ୍କର ଟିକେ ଦୁର୍ବଳ ମାନସିକତା ଥିବ ସେଇମାନେ ଆକର୍ଷିତ ହେଇଯିବେ। ଯେଉଁମାନେ ଦୁର୍ବଳ ନ ହେଇଥିବେ, ଯେତେ ଆକର୍ଷଣ କଲେ ବି ମଧ୍ୟ ଖରାପ ଆଡ଼ିକି ମଧ୍ୟ ଆକର୍ଷିତ ହେବ ନାହିଁ। କିନ୍ତୁ ସମାଜରେ ଲୋକଲଜ୍ଜା ଅଛି ନା ନାହିଁ ଆଜ୍ଞା? ଆପଣ ମଦ ଭାଟିରେ ଜଣକୁ ମଦ ଛଡ଼େଇବା ପାଇଁ ଯାଇ ତାକୁ ଟାଣିକି ଆଣିବେ। ମଦ ଭାଟିରେ ସେ ବନ୍ଧୁ ବସିଥିବ, ଆପଣ ମଦ ଭାଟି ଭିତରକୁ ପ୍ରବେଶ କଲେ, ଯାଇ ତାକୁ ହାତ ଧରି ଡାକିକି ଆଣି, ପଳେଇଆ, କ'ଣ ମଦ ପିଇ ତୋତେ ମନା କରିଥିଲି ପିଇବୁନି ବୋଲି, କ'ଣ ଏଠି ବସିକି ପିଉଛୁ? ଆପଣ ଯେତେବେଳେ ମଦ ଭାଟିରୁ ତାକୁ ଧରିକି ଆସିବେ, ଲୋକେ କ'ଣ କହିବେ? ଦୁଇ ଜଣ ଯାକ ମଦ ଭାଟିରେ କାହିଁ ପଶିଥିଲେ ଆଜ୍ଞା? ଆପଣ ତାକୁ ଭଲ କରିବାକୁ ଯାଇଥିଲେ ବୋଲି କହିବେ ନା ତେ ପିଇବାକୁ ଯାଇଥିଲେ ବୋଲି କହିବେ?
ଯାଇଥିଲେ କହିବେ।
ଆରେ ସମାଜରେ ପୁଣି ଗୋଟେ ଲୋକଲଜ୍ଜା ଅଛି ନା ନାହିଁ? ମୋ କଥା ବୁଝୁଛନ୍ତି ତ? ସେମିତି ମଦ ଦୋକାନରେ ବସିଥିବେ, ମଦ ଦୋକାନଟି ଆପଣଙ୍କର ପରିଚିତ, ସିଏ ଆପଣଙ୍କୁ ଗୋଟେ ଷ୍ଟିଲ୍ ଗ୍ଲାସରେ କହିବ ଟିକେ ଚା ଗଡ଼େଇକି ପିଇଦେ। ଆପଣ ଯେତେବେଳେ ସେଠି ଗ୍ଲାସରେ ପିଉଥିବେ, ଲୋକେ ମଦ ଦୋକାନରେ ଚା ପିଇବା କଥା କହିବେ ନା ମଦ ପିଇବା କଥା କହିବେ?
ମଦ ପିଇବା କଥା।
ଆରେ ଭାଇ, ସ୍ଥାନକାଳ ପାତ୍ର ଟିକେ ରଖ। ସବୁଠି ସବୁ କଥା କହିଦେଲେ କେମିତି ହେବ? କେଉଁଠି କେଉଁ ପାତ୍ରରେ କେମିତି କ'ଣ କରିବା ଉଚିତ, ଏସବୁ କଥାକୁ ବିଚାର କରିବା ନିହାତି ଆବଶ୍ୟକ। ମୋର କହିବାର କଥା ହେଉଛି, ମଣିଷ ଯେତେବେଳେ ସଙ୍ଗ ଦୋଷରେ ପଡ଼ିଯିବ, ଉପଯୁକ୍ତ ସାଙ୍ଗ ପଡ଼ିଯିବ, ଉପଯୁକ୍ତ ମାନେ ବନ୍ଧୁ ବା ଗୋଟେ ମାନେ ପ୍ରେରକ ମାର୍ଗଦର୍ଶକର ମାର୍ଗଦର୍ଶନରେ ଚାଲିବ, ଜାଣିଛନ୍ତି, ସେତେବେଳେ ଜୀବନ ଯେତେ ତ୍ରୁଟି ବିଚ୍ୟୁତି ହେଇଥିଲେ ବଦଳିଯିବ। ଆପଣ ଜାଣିଛନ୍ତି, ଯେଉଁମାନେ ଦୋଷ କରନ୍ତି ତାଙ୍କୁ କେଉଁଠି ରଖାଯାଏ? ଯେଉଁମାନେ ଦୋଷ କରନ୍ତି, ଚୋରି କରନ୍ତି, ବଦମାସି କରନ୍ତି, ଅନ୍ୟାୟ କରନ୍ତି, ପୋଲିସ ଧରିକି କେଉଁଠି ନେଇ ରଖେ ତାକୁ?
ଜେଲ ଭିତରେ।
ଜେଲଖାନା। ଆଚ୍ଛା, ଜେଲଖାନାରେ ରଖିବା ମାନେ କ'ଣ? ଦଣ୍ଡ ପାଇଁ ନା ପରିବର୍ତ୍ତନ ପାଇଁ?
ପରିବର୍ତ୍ତନ ପାଇଁ।
ପରିବର୍ତ୍ତନ ପାଇଁ। ଜେଲରେ କିଛି ଦିନ ରହିଲେ ତାଙ୍କର ମସ୍ତିଷ୍କ ବଦଳିଯିବ। ସେଥିପାଇଁ ଜେଲରେ ସବୁ ବିଭିନ୍ନ ସୁଧାର ହୁଏ, ଜେଲରେ ବିଭିନ୍ନ ନୈତିକ ଆଲୋଚନା ହୁଏ, ବିଭିନ୍ନ ବିଭିନ୍ନ ଭଲ କଥା ଯାଇକି ଲୋକ ବିଦ୍ୱାନ ମାନେ କହନ୍ତି। ଅର୍ଥ ଯେଉଁମାନେ ଚୋରି ବଦମାସି କରୁଛନ୍ତି ସେମାନେ ଟିକେ ବଦଳିଗଲେ ସେମାନେ ପୁଣି ଜୀବନରେ ଭଲ ମଣିଷ ହେବେ, ଏସବୁ ଆଶା କରାଯାଏ ନା ନାହିଁ? କିନ୍ତୁ ଜେଲରୁ ମଧ୍ୟ ଅନେକ ଏମିତି ଦୁର୍ଦ୍ଦାନ୍ତ ଅପରାଧୀ ଅଛନ୍ତି, ସେ ଚେଷ୍ଟା କରନ୍ତି କେମିତି ଜେଲକୁ ଭାଙ୍ଗି ଖସିକି ପଳେଇବୁ, ଧରେ ପାଚେରୀ ଡେଇଁ ପଳେଇବୁ କୌଣସି ବାଟେ। କି ତାଙ୍କୁ ଯଦି ବାନ୍ଧିକି ନେଉଥିବେ କୌଣସି ବିଚାର ଫିଚାର ମାନେ ବିଚାର ହେବା ପାଇଁ ଯେତେବେଳେ ଅଦାଲତକୁ ନେଉଥିବେ, ରାସ୍ତାରେ ଖସିକି ପଳେଇଆନ୍ତି। ଏମିତି ଶୁଣିଛନ୍ତି ନା ଜେଲରୁ?
ଆଜ୍ଞା।
ଆଜ୍ଞା।
ଆଜ୍ଞା, ସେଇଭଳି ଗୋଟେ କଏଦୀ ଦିନେ କ'ଣ କଲା, ଲୋକମାନଙ୍କୁ ଶିଖେଇଲା, କହିଲା ତମେ ଟିକେ ଗୋଟେ କାନ୍ଧର କାନ୍ଧରେ ଦେଖିଲେ କେତେ ଉଚ୍ଚା ହେଉଛି ଦେଖିବା। ସମସ୍ତେ ପରୀକ୍ଷା କଲେ, ଜଣକ ଉପରେ ଜଣେ, ଜଣକ ଉପରେ ଜଣେ ଠିଆ ହଉ ହଉ ଆଉ କେଉଁଠି ପାଚେରୀ ଉପରେ ଚଢ଼ିଲେ। ୟା ପାଳି ଯେଉଁଦିନ ଉପରେ ପଡ଼ିଲା, ବୁଝୁଛନ୍ତି ଆପଣ? ବୁଝିନାହାନ୍ତି। 80 ଭାଗ ନଷ୍ଟ ହେଲେ 20 ଭାଗ ପାଆନ୍ତି ଆପଣ। ଆପଣ ବୁଝିନାହାନ୍ତି, ଜାଣିପାରୁନାହାନ୍ତି ତ? ଚାରିଜଣ ଲୋକଙ୍କ ଉପରେ ଆପଣ ଠିଆ ହେଲେ ତ ଯାତ୍ରା ଦେଖିବେ। ଚାରିଜଣ ଲୋକ କଷ୍ଟ ହେଲେ ପଞ୍ଚମଟା ଆପଣ ଉପରେ ଉଠିବେ ନା?
ଆଜ୍ଞା।
ପୁଣି ଆପଣ ଯେତେବେଳେ ତଳକୁ ଆସିବେ, ଆପଣଙ୍କ ଉପରେ ଚାରିଜଣ ଠିଆ ହେବେ ନା ନାହିଁ?
ଆଜ୍ଞା।
ହଁ, ଚାରିଜଣ କଷ୍ଟ ପାଉଥିବା ଲୋକ ସେ ସବୁ ଦେଖିବ ନା, ଆଉ କେମିତି ହେବ? ଏସବୁ ବୁଝିଗଲେ ମଣିଷ କେବେ ଏସବୁ ଅଡ଼ୁଆର ମଡ଼ୁଆରେ ପଡ଼ିବନି। ଯେଉଁଦିନ ତା ପାଳି ପଡ଼ିଲା, ବୁଝୁଛନ୍ତି ନା, ଚାରିଜଣ ଲୋକ ତଳେ ଥିଲେ, ସେ ଉପରକୁ ଗଲା। ଉପରକୁ ଗଲା, ଦେଖିଲା ଏତିକି ମାତ୍ର ଉଚ୍ଚତା ହେଉଛି, ଜାଣିଲା। ସେଦିନ କ'ଣ କଲା? ଆଉ ଏ ଚାରିଜଣଙ୍କ ତଳକୁ ଆଉ ଖସିଲାନି, ଆରପଟକୁ ଡେଇଁ ପଳେଇଲା। ଆଉ କ'ଣ ମାନେ ତାର ଉଦ୍ଦେଶ୍ୟ ଥିଲା କ'ଣ? ଏମିତି ତାଙ୍କୁ ଚଲେଇ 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 ଦିନେ ସମୟ ଆସିଲେ ମୁଁ ପାଚେରୀ ଖସିକି ପଳେଇବି।
ପଳେଇବି ଆଉ।
ପଳେଇଲା, ତାକୁ ପାଚେରୀ ଡିଆଁ ମାରିକି ପଳେଇଲା। ଆଉ ଖଣ୍ଡିଆ ଖବର ହଉ ଯାହା ହଉ, ଡିଆଁ ମାରି ତ ପଳେଇଲା। ଆଉ ପଳେଇଲା ମାନେ ଦୌଡ଼ିଲା। ତାକୁ ଯେତେବେଳେ ହୁଇସିଲ ମାରିଲା, ସମସ୍ତେ ଜେଲର ମାନେ ଜେଲର ସାଙ୍ଗେ ସାଙ୍ଗେ କ'ଣ ଯେଉଁ ତାଙ୍କର ଯେଉଁ ସାଇରନ୍ ଘଣ୍ଟା, ଯେଉଁ ଜରୁରୀକାଳୀନ ଘଣ୍ଟା ଅଛି, ବଜେଇଲେ। ସମସ୍ତ ପୋଲିସ ବିଭିନ୍ନ ପ୍ରକାର ଦୌଡ଼ିଲେ। ସେ ଦୌଡ଼ୁଛି, ଅବଶ୍ୟ ସେଠି ଆଗରୁ ଯାଇଛି, ଏମାନେ ସବୁ ସତର୍କ ହେଇଗଲା, ସେଠି ଆଗରୁ ଦୌଡ଼ୁଛି। ଦୌଡ଼ି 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 ଯାଇ ସେ ଗୋଟେ କ'ଣ କଲା ନା, ଗୋଟେ ମାନେ ସତ୍ସଙ୍ଗ ଚାଲୁଥିଲା, ଦେଖୁଛନ୍ତି ଗୋଟେ ଲୋକ ମାନେ ଜଣେ ଆଶ୍ରମ ଭିତରକୁ ପ୍ରବେଶ କରିଗଲା। ମାନେ ସମସ୍ତେ ସତ୍ସଙ୍ଗ ସାରି ଚାଲିଗଲେ, ସମସ୍ତ ଶ୍ରୋତା ପଳେଇଲେ। ମାନେ ସେ ପିଲାଟି ଘର ଭିତରେ ବସିଥିଲା ବେଳକୁ ଦେଖିଲା ଯେ ସ୍ୱାମୀ ଯେତେବେଳେ ସନ୍ନ୍ୟାସୀ ଭିତରକୁ ପଳେଇଗଲେ, ଦେଖିଲେ ଗୋଟେ କଣରେ କିଏ ଗୋଟେ ବସିକି ଥରୁଛି। କ'ଣ ବୁଝିଲେ? ସିଏ ସନ୍ନ୍ୟାସୀ ଲକ୍ଷ୍ୟ କରିନାହାନ୍ତି, ସନ୍ନ୍ୟାସୀ ଦେଖିଥିଲେ। ତାକୁ କହିଲେ, କିରେ ଆଉ କ'ଣ ଥରୁଛୁ କାହିଁ? ନା ଶୀତ ଦିନ ମୁଁ ଥରୁଛି, ଏମିତି କଥା। ତାକୁ ପଚାରିଲେ, କହିଲେ ସତ କଥା କହିଲେ। ସେଠୁ ତାକୁ କ'ଣ କହିଲେ, ହଉ ଠିକ୍ ଅଛି, ଅବଶ୍ୟ ଆସିଛୁ ଆସିଛୁ, ତୁ ଖାଇଦେ। ଖାଇବା ପିଇବାକୁ ଦେଲେ। ଦେଇସାରିଲା ପରେ ତାଙ୍କୁ ଜଣେ ଗୋଟେ କମ୍ବଳ ଉପହାର ଦେଇଥିଲା, ଭଲ କମ୍ବଳଟିଏ, ଦାମୀ କମ୍ବଳଟିଏ। କାହାକୁ? ସନ୍ନ୍ୟାସୀକୁ ଉପହାର ଦେଇଥିଲା। ସେଠୁ କହିଲେ ଏଇଟା ଘୋଡ଼ି ହେଇକି ତୁ ଶୋଇଯା। ଏଠୁ ଘୋଡ଼ି ହେଇକି ଶୋଇଗଲା। ଶୋଇଗଲା ମାନେ ଯଦିଓ ଚୋରଟି ସନ୍ନ୍ୟାସୀଙ୍କର ମାନେ କମ୍ବଳକୁ ଘୋଡ଼ି ହେଇକି ଶୋଇଛି, କିନ୍ତୁ ସନ୍ନ୍ୟାସୀ ନିର୍ଭୀକ। ଯଦି ସେ ଭାବିଥାନ୍ତେ ଚୋରଟେ ଡକାୟତଟେ ମୋ ପାଖରେ ଶୋଇଛି, ରାତିରେ ହୁଏତ ମୋତେ ମାରି ଦେଇପାରେ, ମୋର ଧନ ସମ୍ପତ୍ତି ନେଇଯାଇପାରେ, ମୋତେ ହୁଏତ କଷ୍ଟ ଦେଇପାରେ। ଏକଥା ଯଦି ଭାବିଥାନ୍ତେ, ତାହେଲେ ଋଷି ବା ସେଇ ଯେଉଁ ସାଧୁ କେବେ, ସନ୍ଥ କେବେ ମାନେ ସୁନିଦ୍ରାରେ ଶୋଇନଥାନ୍ତେ। ବୁଝୁଛନ୍ତି କି? ଆମ ନିଦ କିଏ ନଷ୍ଟ କରି ଜାଣିଛନ୍ତି ନା?
ଚୋର।
କହିପାରିଛନ୍ତି? ଚୋର। ଆମ ଚିନ୍ତା ନା କିଏ ନେଇଯିବ କବାଟ ଦେଇକି। ଆଉ କ'ଣ ଗ୍ରିଲ୍ ଲଗେଇଛନ୍ତି, କବାଟ ଲଗେଇଛନ୍ତି, ଡୋର୍ ସ୍କ୍ରିନ୍ ଦେଇଛନ୍ତି, ଚାବି ପକେଇଛନ୍ତି, ତିନିଥର ଟାଣିଛନ୍ତି, ତଥାପି ନିଦ ହେଉନି କି? ଆଇଲା ଖଟକୁଣି ହେଲା ବେଳକୁ ନିଦ ହେଇଗଲା। କାହିଁକି ନେଇଯିବ? କ'ଣ ବୁଝୁଛନ୍ତି? ସାଧୁ ସନ୍ଥମାନଙ୍କର କ'ଣ ଅଛି ନେଇଯିବେ? କ'ଣ ଅଛି? କୁଡ଼ିଆ ଘର ଖଣ୍ଡେ ଅଛି, ଅନ୍ୟାନ୍ୟ ଅଛି, ସବୁ କିଛି ଅଛି। ଆଉ କ'ଣ କୋଉ ପିନି ଖଣ୍ଡେ କ'ଣ ମଣ୍ଡଳଟେ ଅଛି, ତା ନେଇଯାଆନ୍ତୁ। ଆମେ ବର୍ତ୍ତମାନ ଆମର ଶାନ୍ତିକୁ ନଷ୍ଟ କରୁଛୁ ଅଧିକ ସମ୍ପତ୍ତି ସଞ୍ଚୟ ଦ୍ୱାରା, ନା ଅଧିକ ସମ୍ପତ୍ତି ସଞ୍ଚୟ ନ କରି ଯେତିକି ଆବଶ୍ୟକ ସେତିକି ରଖିଲେ ଶାନ୍ତି ପାଇବେ?
ଦ୍ୱାରା।
ହଁ, ଆପଣ ସଞ୍ଚୟରେ ବେଶୀ ଆପଣ ଜାଣିଲେ ତ, ତଥାପି ତ ଚାଲିଛି। ଆଉ କ'ଣ କରିବା? ଆଉ ବର୍ତ୍ତମାନ ଲୋକ ମାନେ କମ୍ ଚିନ୍ତା, ମାନେ କ'ଣ ସଞ୍ଚୟ ପାଇଁ ବେଶୀ ଚିନ୍ତା, ଖାଇବା ପାଇଁ କମ୍ ଚିନ୍ତା। ଆଜ୍ଞା, ରଖିବା ପାଇଁ ବେଶୀ ଚିନ୍ତା ନା ଖାଇବା ପାଇଁ ଚିନ୍ତା? ବର୍ତ୍ତମାନ ରଖିବା ପାଇଁ ଚିନ୍ତା।
ରଖିବା।
ଖାଇଦେଲେ ତ ସରିଯିବ, ଆଉ କ'ଣ କରିବ ଏଥିରେ? ବର୍ତ୍ତମାନ ଲୋକ ବର୍ତ୍ତମାନ ବା ରାତି ଅନିଦ୍ରା ହେଇକି ପରିଶ୍ରମ କରିକି ଭାବୁଛି ବର୍ତ୍ତମାନ ଡବଲ ପରିଶ୍ରମ କରିବି, ଅଧିକା ରୋଜଗାର କରିବି, ପଇସା ରୋଜଗାର କରିବି। ବିଚରା ଏତେ ମୂର୍ଖ ଯେ ବୁଝିନି। ଜୀବନ ସାରା ଶରୀରକୁ କଷ୍ଟ ଦେଇ ଅର୍ଥ ଉପାର୍ଜନ କରେ। ପ୍ରବଳ ଅର୍ଥକୁ ଉପାର୍ଜନ କରିସାରିଲା ପରେ ସେଇ ଯେଉଁ ରାତି ଅନିଦ୍ରା ହେଇକି ପରିଶ୍ରମ କରି ଅର୍ଥ ଉପାର୍ଜନ କରିଥିଲା, ରୋଗୀ ହୁଏ। ରୋଗୀ ହେଇସାରିଲା ପରେ ଯେତିକି ପଇସା ରୋଜଗାର କରିଥିବ ତାକୁ ନେଇ ବଡ଼ ବଡ଼ ହସ୍ପିଟାଲରେ ଦେଇଦିଏ। ବାସ୍, ସେତେବେଳକୁ ଖାଲି ଯେତେବେଳେ ବୁଢ଼ା ହେଲା ବେଳକୁ ସେତେବେଳକୁ ପଇସା ଯେତିକି ରୋଜଗାର କରିଥିଲା ଶେଷ। ବାକି କ'ଣ ଥିବ ଜାଣିଛନ୍ତି ନା? ସୁଧୁ କ'ଣ ମିଳିଥିବ ଜାଣିଥିବ? କଷ୍ଟ, ଗୋଡ଼ ଉଠୁଥିବନି, ଗଣ୍ଠି ବଥା ହେଉଥିବ, କମର ଚାଲୁଥିବନି, ବଡ଼ କଷ୍ଟ ହେଉଛି ନା? ଯେତିକି ଠକାମି ରୋଜଗାର କରିଥିଲେ ସବୁ ଦେଇଗଲେ କାହାକୁ?
ଡାକ୍ତର।
ବାକି ଦେଇଦେଲେ, ବାକି ତ ରହିଲା କଷ୍ଟ। ଆଉ କ'ଣ? ମଣିଷ ଯଦି ଯେତିକି ଆବଶ୍ୟକତା ସେତିକି ରୋଜଗାର କରିଥାନ୍ତା, ତାହେଲେ ଶାରୀରିକ କଷ୍ଟ ପାଇଥାନ୍ତା ନାହିଁ କି ମାନସିକ କଷ୍ଟ ପାଇନଥାନ୍ତା। ମଣିଷ ତ ଗୋଟେ ମାନେ କ'ଣ ପାଗଳ ଭଳିଆ ବର୍ତ୍ତମାନ ଚାଲିଛି, କ'ଣ କହିବା ତାକୁ? ଶାସ୍ତ୍ରକାର କହିଲେ, ପିତ୍ୱା ମୋହମୟୀ ପ୍ରମତ୍ତ ମଦିରା ଉନ୍ମତ୍ତ ଭୂତମ ଜଗତ। ମୋହ ରୂପକ ମଦିରା ପିଇ, ଯେମିତି ମଦ ପିଇଲେ ଲୋକ ପାଗଳ ହେଇଯାଏ, ଜାଣେ ନାହିଁ ମୁଁ କ'ଣ କହୁଛି, କ'ଣ କରୁଛି, ସେମିତି ମୋହ ରୂପକ ମଦିରା ପିଇ ବ୍ୟକ୍ତି ବର୍ତ୍ତମାନ କ'ଣ କରୁଛି, କେଉଁ ବାଟେ ଯାଉଛି, କି କଥା ଚିନ୍ତା କରୁଛି, ସେ କଥା ଭାବୁନାହିଁ। ଆନନ୍ଦରେ ସାଧୁ ଶୋଇଛନ୍ତି। ଚିନ୍ତା କଲେ, ମୋର ଶୋଇବାରେ କ'ଣ ଅଛି, କିଏ ହେଉଛି ଯିଏ ହଉ ଆସିଛି ମୋ ଘରକୁ, ଯିଏ ଆସିଛି ସେ ଜଣେ ଅତିଥି। ମୋର ଆଶ୍ରମଟିଏ, ମୋ ଭିତରକୁ ଯିଏ ପଶିଛି ସେ ମୋର ଅତିଥି। ଏକଥା ଯେତେବେଳେ ଅତିଥି ଚିନ୍ତନ କଲେ, ଭାବିଲେ କ'ଣ ମୋରଟା ଅତିଥି, ତାକୁ ମୋର କମ୍ବଳଟେ ଯାହାର ଅଛି ସେ କମ୍ବଳଟେ ତାଙ୍କୁ ଦେଲେ ପିଇବା ପାଇଁ। ଚୋରଟିକି କିନ୍ତୁ ନିଦ ନାହିଁ। ସାଧୁ ବଡ଼ ଆନନ୍ଦରେ ଶୋଇଛନ୍ତି, ଚୋର କାହିଁ ନିଦ ନାହିଁ? କହିଲେ, ଇଏ ସାଧୁ ସିନା, ଇଏ ମୋତେ ରାତିରେ ପୁଣି ଲୋକ ବାକ ଡାକିକି ଯଦି ଧରେଇଦେବା, ଗାଁ ସାରା ଲୋକଙ୍କୁ ଡାକିବ, ଦେଖ ଆମ ଘରେ ଗୋଟେ ଚୋର ଅଛି, ସେ ଶୋଇପାରିବ ନା? କାହିଁକି ଆପଣ ଜାଣିଛନ୍ତି? ବ୍ୟସ୍ତ ଲୋକ କେବେ ଶୋଇପାରେ ନାହିଁ। ଯାହାର ନିଶ୍ଚିନ୍ତ ଲୋକ ସେ ଆନନ୍ଦରେ ଶୋଇବ ନା, ଆଉ କ'ଣ ଅଛି? ଯେ ବେଶୀ ଚିନ୍ତାଗ୍ରସ୍ତ ଲୋକ ସେ ନିଦ ହେବ ତାକୁ? କାହିଁ ନିଦ ନ ହେବାର ମୂଳ କାରଣ ହେଉଛି ଚିନ୍ତା ଆଜ୍ଞା ନଷ୍ଟ କରୁଛି ଆମକୁ। ତେଣୁ ଚିନ୍ତାକୁ ଯେତେ କମ୍ କରିବେ ନିଦ ସେତେ ଭଲ ହେବ। ୟାର ଚିନ୍ତା ଅଧିକ, କାଳେ ମୋତେ ଧରେଇ ଦେବୁ କି, କାଳେ ମୋତେ ଡାକି ଦେଇଦେବୁ କି, ପୁଲିସ ତୁମ ପଛେ ପଛେ ଗୋଡ଼ଉଛି, ଖୋଜୁଥିବ, ଯଦି ବାବାଜୀ କହିଦେଲା ଯେ ମୁଁ ୟା ଭିତରେ ଅଛି ବୋଲି। ରାତିମାନ ଆଉ ଶୋଇନି। କ'ଣ କଲା ନା, ଭୋରୁ ଭୋରୁ ନା ଯେତେବେଳେ ସନ୍ନ୍ୟାସୀ ମାନେ ଟିକେ ସନ୍ନ୍ୟାସୀ ତ ପୁଣି ଉଠିବେ, ବ୍ରାହ୍ମ ମୁହୂର୍ତ୍ତରେ ଉଠିବେ। ବ୍ରାହ୍ମ ମୁହୂର୍ତ୍ତର ଅଧଘଣ୍ଟାଏ ପୂର୍ବରୁ ଟିକେ ସନ୍ନ୍ୟାସୀକୁ ନିଦ ହେଇଯାଇଛି, ଆନନ୍ଦରେ ଶୋଇଛନ୍ତି, ମାନେ ଭଲ ନିଦରେ ଶୋଇ। ଯେତେବେଳେ ଲକ୍ଷ୍ୟ କରିଛି, ଇଏ କମ୍ବଳ ସହ ଉଠିକି ଚାଲିଲା। ଆଉ କ'ଣ, କମ୍ବଳ ସହ ନେଇଗଲା। କମ୍ବଳ ଘୋଡ଼ି ଯାଉଛି, ଲୋକ ତ ଜାଣିପାରୁନାହାନ୍ତି ଏ ପ୍ରକୃତ ଚୋର ଯାଉଛି, କ'ଣ କରୁଛନ୍ତି। ଗୋଟେ ରାଜ୍ୟ ପାର ହେଇକି ଆର ରାଜ୍ୟ, ମାନେ ଗୋଟେ ରାଜ୍ୟ ତ ନୁହେଁ, ଗୋଟେ ଗ୍ରାମ ପାର ହେଇକି ଆର ଗ୍ରାମକୁ ଯେତେବେଳେ ଚାଲିଗଲା, ପୋଲିସ ଆଉ ସେତେ ଦୂରକୁ ଯାଇକି ରାତିରେ ଖୋଜାଖୋଜି କରି ଜାଣିନାହାନ୍ତି। ସେଠୁ ତାକୁ ଗୋଟେ ପୋଲିସ ଧରିନେଲା। କହିଲା, ତୁ ଗୋଟେ ସାଧାରଣ ଲୋକଟେ, ଏତେ ଦାମୀ କମ୍ବଳ କେଉଁଠି ପାଇଲୁ? ଏ ତ ରାଜା ମହାରାଜା ଘୋଡ଼ିଆଲା ଭଳିଆ କମ୍ବଳ, ତୁ କେଉଁଠି ପାଇଲୁ? ଯେକୌଣସି ଲୋକ ସନ୍ଦେହ କଲେ, କାରଣ ଜଣେ ମଳିମୁଣ୍ଡିଆ ଲୋକ ସିଏ ଯେତେବେଳେ ଅତ୍ୟନ୍ତ ଉନ୍ନତ ଭାବରେ ବସ୍ତ୍ରଟେ ପିନ୍ଧିଛି, ଯେକୌଣସି ଲୋକ ମାନେ ଭାବିବ, ସନ୍ଦେହ କରିବ ନା ନାହିଁ? ଦୁଇ ଜଣ ଲୋକ ଦୁଇଟା କଥା ସନ୍ଦେହ କରନ୍ତି, ଜାଣିଛ ନା? ଯେତେବେଳେ ଧନୀ ଲୋକ ହିଁ ଦରିଦ୍ର ଭଳି ଚଳନ୍ତି ଓ ଦରିଦ୍ର ଲୋକ ହିଁ ଧନୀ ଭଳି ଚଳନ୍ତି, ଦୁଇଟା ଲୋକ ସନ୍ଦେହ କରନ୍ତି। ମୋ ପାଖରେ ପଇସା ନଥିବ, ଧାର ଉଧାର କରି ଦୁଇଟା ସୁଟ୍ ସାର୍ଟ ପିନ୍ଧିକି ଯାଇକି କାହା ରିସେପସନ୍କୁ ଯିମି, ସେଥିରେ ଲୋକ ସନ୍ଦେହ କରିବେନି? ହସିବେ ନା ଆପଣ କ'ଣ କରିବେ? ତୋର ତ ନିଜର ନାହିଁ, ଧାର କରି ଯାଇକି ଏତେ ଦେଖି ହେଉଛୁ କାହିଁକି, କହିବେ ନା ନାହିଁ ଆଜ୍ଞା? ଯାହାର ପ୍ରକୃତ ଥିବ ସେ ଯଦି ନ ଖାଏ ତାକୁ ୟା ଭଳିଆ କୃପଣ ଭଳିଆ କିଛି ନାହିଁ, ଲୋକ ହସିବେ ନା ନାହିଁ? ଦୁଇଟି କାମରେ ହସନ୍ତି। ଆମ ବର୍ତ୍ତମାନ ସେଇ ହସିବା କାମଟା ବେଶୀ କରୁଛୁ ବର୍ତ୍ତମାନ। ମୋର ନିଜର ନାହିଁ କିନ୍ତୁ ଲୋକଙ୍କୁ ଦେଖାଉଛୁ ବର୍ତ୍ତମାନ। ଆଉ ସେ ପ୍ରତିଯୋଗିତାରେ କ'ଣ ଅନ୍ତ ଅଛି ଆଜ୍ଞା? ଆପଣ 600 ଟଙ୍କାର 6000 ଟଙ୍କାର ସାର୍ଟଟେ ପିନ୍ଧିକି ଗଲାବେଳକୁ ସେଠି ସେ 7000 କିଏ ପିନ୍ଧିଲାଣି କ'ଣ ଆଜ୍ଞା? ଆପଣ 7 ପିନ୍ଧିଲା ବେଳକୁ ସେ 8 ପିନ୍ଧିଲାଣି, ଆଉ ସେଥିରେ କ'ଣ ସମାପ୍ତି ଅଛି? ତେଣୁ ମୋତେ ଯେତିକି ଭଗବାନ ଦେଇ ସେତିକିରେ ସନ୍ତୁଷ୍ଟ ରହିବି ନା ନାହିଁ? ଇଏ ଯେତେବେଳେ ସନ୍ନ୍ୟାସୀ ଜଣେ ପୋଲିସ ଦେଖିଲା, କହିଲା ଗୋଟେ ମଳିମୁଣ୍ଡିଆ ଲୋକଟେ ଗୋଟେ ମଳି ଗାମୁଛା ପିନ୍ଧିଛି, ବିଭିନ୍ନ ପ୍ରକାର ଯା ମାନେ ତା ପଛରେ ପୁଣି ପଛରେ କମ୍ବଳଟା ଘୋଡ଼େଇଛି କାହିଁକି? କଏଦୀର ଚିହ୍ନଟା ଅଛି ନା ପଛପଟରେ ନମ୍ବର ଅଛି, ତା ଅଛି, କମ୍ବଳଟା ଘୋଡ଼େଇ ପଡ଼ିଲେ ଆଉ କିଏ ଜାଣିବେନି, ସେଥିପାଇଁ ଘୋଡ଼େଇକି ଯାଉଛି।
ସେଠୁ ପୋଲିସ ଧରି ପକେଇଲା। ଆଉ ଧରି ପକେଇ ତାକୁ ଯେତେବେଳେ ଟାଣିଦେଲେ, ଦେଖିଲ ଏଟା କହିଥିଲା। କହିଲେ, କୁଆଡ଼େ ଆସୁଛୁ, କ'ଣ କରୁଛୁ? ସେ କଥା କହିଲା। ସେଠୁ ସିଏ ଗୋଟେ ତଳେ ପଡ଼ି କହିଲା, ଦେଖନ୍ତୁ ଆଜ୍ଞା, ମୁଁ କହିଦିନି, ମୋତେ ସେମିତି ମିଳିନଥିଲା, ମାନେ ଯେତେ ମିଛ ସବୁ କହିଲା। କିନ୍ତୁ ପୋଲିସ ଆଉ କ'ଣ ଛାଡ଼ିବ? ଧରି ସାରିଲା ପରେ କ'ଣ ଛାଡ଼ିବ କେବେ? ସେଠୁ କହିଲା, ତ ଯାହା କଲୁ କଲୁ, ଏ କମ୍ବଳ କେଉଁଠୁ ଆଣିଲୁ? ଇଏ ତ ଆପଣଙ୍କର ମାନେ ଜେଲ୍ କମ୍ବଳ ଇଏ ନୁହେଁ, ଜେଲ୍ କମ୍ବଳ ଅଲଗା କମ୍ବଳ। ତୁ ଯେଉଁ କମ୍ବଳ ଘୋଡ଼ିଛୁ ରାଜା ମହାରାଜା ଦେଇଥିବା ସନ୍ନ୍ୟାସୀଙ୍କର କମ୍ବଳ, ତୁ ଏ କମ୍ବଳ କେଉଁଠୁ ଆଣିଲୁ? ସେଠୁ ଯେତେବେଳେ ଭୟରେ, ମାଡ଼ ଭୟରେ ସେ ସବୁ ସତ କଥା ମାନିଗଲା। ବୋଲେ, ଆଜ୍ଞା, ମୁଁ କାଲି ରାତିରେ ଜେଲରୁ ଫେରିକି ଆସିଲା ପରେ ମୁଁ ଦୌଡ଼ିଛି, ପୋଲିସ ମୋ ପଛରେ ଦୌଡ଼ିଲା, କିନ୍ତୁ ସେ ପୋଲିସ ପଳେଇଗଲେ, କିନ୍ତୁ ମୁଁ ସନ୍ନ୍ୟାସୀ ଆଶ୍ରମ ଭିତରକୁ ପଶିଗଲି। ରାତିରେ ସନ୍ନ୍ୟାସୀ ଜଣକ, ମୁଁ ଯେତେବେଳେ ବସିଲି ଥରୁଥିଲି, ମୋ ଦେହ ହାତ ଥରୁଥିଲା, ସନ୍ନ୍ୟାସୀ ଜଣଙ୍କର ମନରେ ବହୁତ ଦୟା ଜାତ ହେଲା। ସେ ଆଜ୍ଞା ତାଙ୍କ ପାଖରେ ଥିବା ଗୋଟେ କମ୍ବଳ ଉପହାର ପାଇଥିଲେ, ସେ କମ୍ବଳଟା ମୋତେ ଦେଲେ, ମୁଁ ଘୋଡ଼େଇଥିଲି। ଆଜି ସକାଳୁ ସେ ଶୋଇଛନ୍ତି, ମୁଁ ଉଠିକି ପଳେଇ ଆସିଛି, ସେଇ କମ୍ବଳଟା ତାଙ୍କର। କହିଲେ, ତଥାପି ପୋଲିସ ବିଶ୍ୱାସ କଲାନି। କହିଲା, ନା, ବାବାଜୀଙ୍କ ପାଖରେ ଏଇଭଳିଆ ଦାମିକା କମ୍ବଳ କେଉଁଠି ଆସିବ? ବାବାଜୀ ଲୋକ, ତାଙ୍କର କ'ଣ ଯାହା ହେଲେ କେଉଁଠି ଦାନ ଧ୍ୟାନ କରିଦିଏ, କେଉଁଠି ଦାନ ପୁଣ୍ୟ କରିଦେଇଥିବେ, ସେ ଦାମିକା କମ୍ବଳ ନିଜେ କାହିଁ ରଖିବେ? ସେ ତ ନିଜେ ସବୁବେଳେ କୋଉବିନି ପିନ୍ଧନ୍ତି, ଅନ୍ୟାନ୍ୟ କରନ୍ତି। ତଥାପି ସନ୍ଧ୍ୟା କହିଲା, ଚାଲିନି, କେଉଁ ବାବାଜୀ କତିକି ଯିବା। ଯଦି ବାବାଜୀ କହିବେ ଯେ ପ୍ରକୃତ ତତେ କମ୍ବଳଟା ଦେଇଛନ୍ତି ବୋଲି, କମ୍ବଳ ଦାନ କରିଛନ୍ତି ବୋଲି, ତାହେଲେ ମୁଁ ତତେ ନିଶ୍ଚିତ ଆଉ ଜେଲକୁ ଯିବିନି, ତତେ ଏଇଠୁ ଛାଡ଼ିଦେବି। ଯଦି ବାବାଜୀ କହିବେ ମୁଁ ତତେ କମ୍ବଳ ଦେଇନି, ତୁ ଆଶ୍ରମରୁ ଚୋରି କରିଛୁ କମ୍ବଳ, ବାବାଜୀଙ୍କ କମ୍ବଳକୁ ଚୋରି କରିଛୁ, ତାହେଲେ ତତେ ସେଇ ବାଟେ ପିଟି ପିଟିକି ଜେଲକୁ ନେଇକି ଯିମି। ଇଏ ଆର ଗାଁରୁ ଏ ଗାଁ ପର୍ଯ୍ୟନ୍ତ ରାସ୍ତାରେ ଆଇଲା ବେଳେ ଚିନ୍ତା କରୁଛି, ହେ ପ୍ରଭୁ, ହେ ପ୍ରଭୁ, ବାବାଜୀଟା କହନ୍ତା କି ଭଲା। କିନ୍ତୁ ବାବାଜୀ ପ୍ରକୃତ ଦେଇଛି ନା ଏ ଚୋରି କରିକି ଆସିଛି? ଇଏ ଚୋରି କରିକି ପଳେଇ ଆସିଛି ନା ବାବାଜୀଙ୍କ ଦାନ ନେଇଛି? ବାବାଜୀ ଦାନ ଦେଇଥିଲେ, କିନ୍ତୁ କ'ଣ ପାଇଁ? ରାତିକ ପାଇଁ ନା ନେଇଯିବା ପାଇଁ ଦେଇଥିଲେ? ଆରେ, ରାତିରେ ଘୋଡ଼ି ହେଇକି ଶୁ, ପ୍ରାତଃ କାଳରେ ସକାଳେ ଯେତେବେଳେ ନିଦ ଭାଙ୍ଗିବ ତୁ ତାର ଚାଲିଯିବ, ଆଉ କିଏ ଆସିଲେ ମୁଁ ଏଇ ଦେବି କମ୍ବଳଟା। କାହିଁକିନା କମ୍ବଳଟା ସମସ୍ତଙ୍କର। କମ୍ବଳଟା ଏଠି ଅତିଥିମାନେ ଯିଏ ଆସିବେ କମ୍ବଳଟି ଘୋଡ଼ି ହେବେ ଶୋଇବେ, ଏଥିପାଇଁ ଅତିଥିମାନଙ୍କ ପାଇଁ କମ୍ବଳ ରହିଛି। ତା ଅର୍ଥ ଅତିଥିମାନେ ତାକୁ ସାଙ୍ଗରେ ନେଇଯିବା ପାଇଁ କମ୍ବଳ ରହିନି। କ'ଣ ବୁଝୁଛନ୍ତି? ଅନେକ ଜିନିଷ ଆମମାନଙ୍କର ଏଇ ଅବସ୍ଥା ପାଇଁ ଅବସ୍ଥା ହୁଏ। ଆମମାନଙ୍କର ଚରିତ୍ର ବର୍ତ୍ତମାନ କେଉଁ ସ୍ତରକୁ ଖସିଲାଣି ଜାଣିଛନ୍ତି? ଆପଣ ଦେଖିଛନ୍ତି ନା, ଏସି କୋଚ୍ରେ ଆପଣ ଯିବେ ଟ୍ରେନ୍ରେ, କିନ୍ତୁ ମଗ ବନ୍ଧା ହେଇଥାଏ କେଉଁଥିରେ ଲକ୍ଷ୍ୟ କରିଛନ୍ତି ନା? ମଗ ବନ୍ଧା ହେଇଥିବ ରସିରେ, ମାନେ ଯେଉଁ ଚେନ୍ରେ ବନ୍ଧା ହେଇଥାଏ। କାହିଁକି ନା ଲୋକ ମଗ ନେଇଯିବେ। ଆମ ଚରିତ୍ର କେଉଁଠି ବୁଝୁଛନ୍ତି ତ? କେଉଁ ସ୍ତରକୁ ଗଲେଣି ଆମେ? ଆମେ ଏଇ ସ୍ତରର ବିଚାର। ସେଇ କଥା ସନ୍ନ୍ୟାସୀ ଭାବିଛନ୍ତି, ସମସ୍ତଙ୍କୁ କମ୍ବଳ ଦେଇଛି, ରାତିରେ ଶୋଇବେ, ଚାଲିଯିବେ, ଧୋଇଦେବେ, ମୁଁ ସଫା, ମୁଁ ଯାହା ହେଲେ ମୋର ଶିଷ୍ୟମାନଙ୍କ ଦ୍ୱାରା ସଫା କରି ରଖିବି, ଫେର ଅତିଥି ଆସିଲେ ମୁଁ ତାକୁ ଦେବି। କହିଲେ ଚାଲ। ବାଟ ସାରା ନେଇ ନେଇକି ଆସିଲା ବେଳକୁ ସେ ମନେ ମନେ ଭାବୁଛି, ହେ ପ୍ରଭୁ, ମୋତେ ଯେମିତି ରକ୍ଷା କରନ୍ତୁ, ଏ କର। କାରଣ ବିପଦ ପଡ଼ିଲେ ଆମେ ପ୍ରଭୁଙ୍କ ବେଳେ ଡାକନ୍ତି ନା, ଖାଇଲା ବେଳେ ମନେ ପଡ଼ି ନା କଣ୍ଟା ବେଳେ ମନେ ପଡ଼େ? ପ୍ରଭୁ କେତେବେଳେ ମନେ ପଡ଼ନ୍ତି? କଣ୍ଟା ପଶିଲେ ନା ଖାଇଲା ବେଳେ? ହଁ, ଖାଇଲା ବେଳେ ଆମର କ'ଣ ଦରକାର, ଭୋଗ କ'ଣ ଦରକାର? ଏଗୁଡ଼ା ସବୁ ମାନେ ସମ୍ପଦରେ ସବୁ ଆମେ ଈଶ୍ୱରଙ୍କ ଦରକାର ନାହିଁ ଆମର। ବିପଦ ପଡ଼ିଲେ ଈଶ୍ୱର, ଖାଲି ଈଶ୍ୱରଙ୍କ କାମଟା ହେଲା ବେଳେ ତ ବିପଦରେ ରକ୍ଷା କରିବେ, ଆଉ ସମ୍ପଦ ବେଳେ ତ ମୁଁ ଅଛି ଭୋଗ କରିବି, ଆଉ କ'ଣ ଦରକାର କି ମୋର? କ'ଣ ବୁଝୁଛନ୍ତି? ଲୋକେ ଯେତେ ସ୍ୱାର୍ଥୀ ହେଲେଣି, ତାଙ୍କୁ ଭଗବାନ କ'ଣ ବ୍ରହ୍ମା ସ୍ୱୟଂ ବି ବୁଝିବା କଷ୍ଟକର ହେବ। ବାଟ ସାରା ଡାକି ଡାକି ଆସୁଛି, ହେ ପ୍ରଭୁ, ନଡ଼ିଆ ମାନସିକ କଲି, ଅନେକ ଦେଲି, କଦଳୀ ଦେବି, ବୁଦା ବଳି ଦେବି, ତୁ ଯେମିତି ବାବାଜୀ ମୁହଁରେ କହିବୁ, ଯେମିତି କଥା ହେଉଛି ସିଏ କହିବେ ମୁଁ ତାକୁ ଦାନ କରିଦେଇଛି ବୋଲି, ନହେଲେ ଏକାଥରକେ ଜେଲରୁ ଖସିଛି, ସବୁଆଡ଼େ ଖସିକି ଦେବି। କେତେ ଭଗବାନଙ୍କୁ ସେ ମାନସିକ କରି ପକେଇଛି। କ'ଣ ବୁଝୁଛନ୍ତି ଆପଣ? ମାନସିକ କରିବାରେ କିଛି ଅସୁବିଧା ଅଛି କି? ନଗଦ ଫଗଦ ତ ଦେବାର ନାହିଁ, ମାନସିକ କରିବାରେ କ'ଣ ଅସୁବିଧା ଅଛି କି? ଦେଲା ବେଳେ ସିନା କଥାର ଦେବାର ଅଛି, ବୁଢ଼େ ମାନସିକ କରିବା, ଭଗବାନ ତ ଖାଲି ଶୁଣିକି ଆମକୁ ଦୟା କରିବେ ନା। ସେଠୁ ପୋଲିସ ଟାଣି ଟାଣି ନେଇକି ଆସିଲା, କହିଲା କେଉଁ ସନ୍ନ୍ୟାସୀ, ଚାଲ। ବାଟ ସବୁ କହିଦେଲା। ସନ୍ନ୍ୟାସୀ ପାଖରେ ପହଞ୍ଚିଲେ। ସନ୍ନ୍ୟାସୀ ଦେଖିଲେ ମୋରି କମଳ ଘୋଡ଼ି ହେଇଥିବା ଯୁବକଟି ଆସୁଛି। କ'ଣ ବୁଝୁଛନ୍ତି? ସନ୍ନ୍ୟାସୀ ଲୋକ କ'ଣ କରିବେ? ତାକୁ ପୋଲିସ ପଚାରିଲା, କହିଲା ଆଜ୍ଞା, ଏଇ ଯେଉଁ କମ୍ବଳ ଆପଣ ଦେଖୁଛନ୍ତି, ଏ କମ୍ବଳ ଆପଣଙ୍କର ଇଏ ଚୋରି କରିକି ନେଇଛି ନା ଆପଣ ତାକୁ ଦାନ କରିଛନ୍ତି? କହିଲେ ଆଜ୍ଞା, ସନ୍ନ୍ୟାସୀମାନଙ୍କର କମ୍ବଳ କେଉଁଠୁ ହେଇଯିବ? ମୋତେ କାଲି ଜଣେ ରାଜା ଦାନ କରିଥିଲେ, ମୁଁ କାହିଁକି ଓଜନ ବଢ଼େଇବି? ମୁଁ ସିନା ରଖିଲେ ମୋର ବଢ଼ିବ। ମୁଁ ସେ ଚୋରକୁ ଦାନ କରିଦେଇଛି। ଚୋର ବୋଲି ମୁଁ ଜାଣିନି। କହିଲେ ମୁଁ ସେ ବାବୁ ଆସିଥିଲେ, ଆମ ପାଖରେ ବସିଥିଲେ, ମୋ ଘରେ ଥିଲେ, ମୁଁ ତାଙ୍କୁ ଦାନ କରିଦେଇଛି। ମାନେ ଚୋରଟି ଭାବିଲା, କହିଲା ଦେବତା ସ୍ୱୟଂ ବୋଧେ। ସେଠୁ ପୋଲିସ ଛାଡ଼ିଦେଲା। ଛାଡ଼ିଦେଲା ପରେ ଯେତେବେଳେ ତାକୁ ପାଖରେ ଛାଡ଼ି ଦେଇକି ପଳେଇଲା, କହିଲା ହଉ ଯା, ତ ଗୋଲି ଯାଏ, ଭଗବାନ ତ ସନ୍ନ୍ୟାସ ରକ୍ଷା କରିଛନ୍ତି। ଏଇଠୁ ସେଠୁ ରହିଲା। ରହି ପଚାରିଲା, କହିଲା ଆଜ୍ଞା, ଆପଣ ତ ମୋତେ ଦାନ କରିନଥିଲେ, ଆପଣ ମୋତେ କହିଲେ ଶୀତରେ ଥରୁଛୁ ନେ କମ୍ବଳଟା ଘୋଡ଼ିଏ ପଡ଼ି ଶୋଇଯା ବୋଲି, କିନ୍ତୁ ଆପଣ ପୋଲିସ ପାଖରେ ମିଛ କାହିଁ କହିଲେ? କହିଲେ ମୁଁ ମିଛ କହିନି ରେ, ତୁ ଭାବୁଛୁ ମୁଁ ମିଛ କହିଛି ବୋଲି। ତତେ ମୁଁ ସେଇ ସମୟରେ କମ୍ବଳଟା ଦାନ କରିଥିଲି ନା ଦେଲା ପରେ ମୁଁ ଗ୍ରହଣ କରିବା ପାଇଁ ନେଇଥାନ୍ତି? କମ୍ବଳଟା ମୁଁ ପିନ୍ଧିଥାନ୍ତି କି? କାରଣ ମୋର କମ୍ବଳ ଦରକାର ନାହିଁ। ମୁଁ ଅନ୍ୟମାନଙ୍କ ଦାନ ପାଇଁ ଯେଉଁ ଦାନଟା ପାଇଛି, ଦାନଟା ଆଉ ଜଣଙ୍କୁ ଦେବି ବୋଲି ମୁଁ ତତେ କହିଲି ମୁଁ ଦାନ ଦେଇଛି ବୋଲି, କିନ୍ତୁ ତୋର ଦୁଷ୍ପ୍ରବୃତ୍ତି ହେଲା, ତୁ ତାକୁ ରାତିରେ ନେଇଗଲୁ।
ମୁଁ ଜାଣିଛି ତୋତେ ପୋଲିସ ସାଙ୍ଗରେ ଯେତେବେଳେ ଧରିକି ଆଣିଛି, ପୋଲିସ ନିଶ୍ଚିତ ତୋତେ ଦଣ୍ଡ ଦେବ, ଏକଥା ମୁଁ ଜାଣିଛି। ମୁଁ ଯଦି କହିଥାନ୍ତି କାଲି ରାତିରେ ଦେଇଥିବା କମ୍ବଳକୁ ତୁ ଚୋରି କରିକି ନେଇଗଲୁ, ତାହେଲେ ଏଇଠି ଦଣ୍ଡ ପାଇଥାନ୍ତୁ, ପୁଣି ଯେଉଁ ପ୍ରତ୍ୟାବର୍ତ୍ତନ କରିଛୁ, ଫେର ଯେଉଁ ଜେଲରୁ ଫେରିଛୁ, ପୁଣି ଜେଲକୁ ଯାଇଥାନ୍ତୁ। ଚୋରଟି ଆଖିରୁ ଲୁହ ଗଡ଼ି ପଡ଼ିଲା ଆଜ୍ଞା। କହିଲା, ଆଜ୍ଞା, ମୁଁ ଭାବିଥିଲି ଜୀବନ ସାରା ଏମିତି ଅନ୍ୟମାନଙ୍କର ସମ୍ପତ୍ତିକୁ ଲୁଟ୍ କରି, ଅନ୍ୟମାନଙ୍କର ମାନେ ଧନ ସମ୍ପତ୍ତିକି ନିଜର ବୋଲି ଭାବି ମୁଁ ଚଳିବି, ନା କାମ କରିବି ନା କିଛି ଅର୍ଥ ଉପାର୍ଜନ କରିବି, ଏମିତି ଜୀବନ ସାରା କେବଳ ଚୋରି ଲୁଟ୍ କରି ମୋ ଜୀବନକୁ ବଞ୍ଚେଇବି, ମିଳିଲେ ଖାଇବି, ନ ମିଳିଲେ ସବୁଦିନ ଚୋରି କରିବି। କିନ୍ତୁ ଆଜି ଆପଣ ମୋ ଭଳିଆ ଜଣେ ଚୋର। କହିଲେ, ବାବା, ମୁଁ ଚୋର ଫୋର ମୁଁ ଜାଣିନି, ମୋ ଆଶ୍ରମ ଭିତରେ ତୁ ଆସିଛୁ, ମୁଁ ଜାଣିଛି ତୁ ଜଣେ ମୋର କ'ଣ ଆଶ୍ରୟଦାତା ବା ଜଣେ ଅତିଥି। ଆପଣ ଜାଣିଛନ୍ତି ଶାସ୍ତ୍ରରେ ଲେଖା ହେଇଛି, ଗୃହର ଏରୁଣ୍ଡି ବନ୍ଧ ଡେଇଁ ଯେ ଘରକୁ ପଶେ ତାର ଜାତି ଗୋତ୍ର ବର୍ଣ୍ଣ ପଚରାଯାଏ ନାହିଁ। କାହିଁକି ନା ଯିଏ ଏରୁଣ୍ଡି ବନ୍ଧ ଦେଇ ଆମ ଘରକୁ ଆସେ ସିଏ ହେଉଛି ଆମର ଅତିଥି। ସମସ୍ତ ଦେବତାମାନଙ୍କର ସମାହାର ହେଉଛି ଅତିଥି, ବୁଝୁଛନ୍ତି? ସର୍ବଦେବୋ ମୟ ଅତିଥି। ଅତିଥିର ଜାତି ପ୍ରଥା ପଚରାଯାଏନି। ଅତିଥିକୁ କେବେ କୁହାଯାଏନି ତୁ ଏ ଲୋକ ମୋ ଖାଇସାରିଲା ପରେ ହାତ ଧୋ ବୋଲି, ମାନେ ମୋ ବେଲା ବାସନ ଧୋଇକି ଯା। ଯଦି ଖାଇସାରିଲା ପରେ ଅତିଥି ଆପଣଙ୍କର ବେଲା ବାସନ ଧୋଇ ଦେଇଗଲା, ଆପଣଙ୍କ ପୁଣ୍ୟକୁ ନେଇଗଲା ସେ, ବୁଝନ୍ତୁ। ଏସବୁ ଶାସ୍ତ୍ରର ମର୍ଯ୍ୟାଦା ଥିଲା। ଆମେ ଯାହାକୁ ଘର ଭିତରକୁ ଡାକିବା ସେ ଆମର ଲୋକ ହେଇଯାଏ। ତେଣୁ ତୁ ଯେତେବେଳେ ଆମ ଘରେ ଖାଇଛୁ, ତେଣୁ ବର୍ତ୍ତମାନ ଖାଇଛୁ, ମୁଁ ସେଇ ଦୃଷ୍ଟିରୁ ତୋତେ ମୁଁ ଦେଇଥିଲି। ସନ୍ନ୍ୟାସୀଙ୍କର କଥା ଶୁଣି ଆଖିରୁ ତ ଲୁହ ଗଡ଼ିଲାଣି। ସନ୍ନ୍ୟାସୀଙ୍କ ପାଦ ତଳେ ପଡ଼ି କହିଲା, ହେ ଗୁରୁଦେବ, ହେ ମହାତ୍ମା, ଆଜି ମୋର ଜୀବନ କାଳକୁ ଆପଣ, ଜୀବନ ଚକ୍ରକୁ ଆପଣ ବଦଳାଇ ଦେଲେ। ମୁଁ ଟିକେ ଆପଣଙ୍କୁ ଅନୁରୋଧ କରୁଛି, ଦୟାକରି ମୋତେ ଦିନେ ଦୁଇ ଦିନ ଆପଣଙ୍କ ଭିତରେ ସମୟ ଦେବେ କି? ହେଲେ ତୁ ରହୁନୁରେ ସବୁଦିନ, ମୁଁ ମୋର ଭିକ୍ଷା ମାଗୁଛି, ଆଣୁଛି, ତୋର ଖାଇବୁ, କେବଳ ମୋତେ ଆପଣ ଟିକେ ସଦାଚାର ଶିକ୍ଷା ଦେବେ। କିଛି ଦିନ ସେଇ ମହାତ୍ମାଙ୍କ ଆଶ୍ରମରେ ରହିଲେ। ଜୀବନରେ ସଦାଚାରୀ ଜୀବନ ଯାପନ କରି ନିଜେ ସେଇ ସନ୍ନ୍ୟାସୀଙ୍କର ମାନେ ଆଦର୍ଶରେ ଅନୁପ୍ରାଣିତ ହୋଇ ଭଲ କାମ ନିଜେ କଲେ ଏବଂ ଅନ୍ୟମାନଙ୍କୁ ଭଲ ପରାମର୍ଶ ଦେଲେ। ମୋର କହିବାର କଥା, ଗୋଟିଏ ରାତିର ସତ୍ସଙ୍ଗ ଯଦି ଗୋଟେ ଚୋରର ଜୀବନକୁ ବଦଳାଇ ପାରୁଛି, ଆମେ ଯଦି ଭଲ ମଣିଷର ସାଙ୍ଗ ମିଶିବା, ଆମେ ଭଲ ହେଇଯିବା ନା ନାହିଁ? ଆସନ୍ତୁ ଚେଷ୍ଟା କରିବା, ଭଲ ମଣିଷ ସହିତ ମିଶିବା, ଭଲ ମଣିଷ ନିଜେ ହେବା ଏବଂ ଭଲ କାମ କରିବାର ପ୍ରେରଣା ନେବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ସଙ୍ଗତି ଯେମିତି ହେବ, ଜୀବନର ରଙ୍ଗ ସେମିତି ହେବ। ଆମେ ସଙ୍ଗତି ବଦଳାଇବା, ନିଜ ଜୀବନର ରଙ୍ଗ ବଦଳାଇବା। ଭଲ ଲୋକ ସହିତ ମିଶିବା, ନିଜ ଭିତରୁ ଦୁର୍ଗୁଣ ଦୂର କରିବା, ଭଲ କାମ ଶିଖିବା ଓ ଅନ୍ୟକୁ ଶିଖାଇବା ପାଇଁ ଯତ୍ନ କରିବା, ତାହେଲେ ସମାଜ ଅତି ସରଳ ଭାବରେ, ସୁନ୍ଦର ଭାବରେ ଭଲ ହେବା ପାଇଁ ନିଶ୍ଚିତ ଭାବରେ ଆଗକୁ ଯିବ, ମୋର ବିଶ୍ୱାସ। ଆସନ୍ତୁ ଭଲ କାମ କରିବା, ଭଲ ହେବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।